ଦୁନିଆରୁ ଭାସି ଯାଉଛନ୍ତି, କିଛି ସାହାରା ନାହିଁ। ତମେ ଟିକେ ତାଙ୍କୁ ସାହାଯ୍ୟ କରନ୍ତୁ।
ଶଯ୍ୟାରେ ସଢୁଛି ଝିଲିଙ୍କ ଜୀବନ। ବେଗୁନିଆ ବ୍ଲକ ଅନ୍ତର୍ଗତ ହୀରାପୁର ପଞ୍ଚାୟତ ଜଲଭର ଗାଁର କରୁଣ ଦୃଶ୍ୟ। ଶଯ୍ୟାରେ ସଢୁଛି ଝିଲିଙ୍କ ଜୀବନ। ଦିନମଜୁରିଆ ପ୍ରଭାତ ସାମନ୍ତ ସିଂହାରଙ୍କ ପରିବାର କହିଲେ ସ୍ତ୍ରୀ ଝିଲି, ବିଧବା ବୃଦ୍ଧା ମା, ତା ସାଙ୍ଗକୁ 8 ବର୍ଷର ଝିଅ ଏବଂ 3 ବର୍ଷର ପୁଅ। ପ୍ରଭାତ ବାହାର ରାଜ୍ୟରେ ଦାଦନ ଖଟି ଯେଉଁ 2 ପଇସା ରୋଜଗାର କରୁଥିଲେ, ବେଶ୍ ହସଖୁସିରେ ଚାଲୁଥିଲା ତାଙ୍କର ସୁଖର ସଂସାର। କିନ୍ତୁ ଦୈବ ସାଜିଲା ବାଧକ। ବାରମ୍ବାର ତାଙ୍କ ସ୍ତ୍ରୀ ଝିଲିଙ୍କ ମେରୁଦଣ୍ଡରେ ଯନ୍ତ୍ରଣା ହେବାରୁ ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ଦୌଡ଼ି ଦୌଡ଼ି ପରିଶେଷରେ ତାଙ୍କ ମେରୁଦଣ୍ଡ ଅପରେସନ କରିବାକୁ ପଡ଼ିଲା। ଅବସ୍ଥା ସୁଧୁରିବା ପରିବର୍ତ୍ତେ ସବୁଦିନ ପାଇଁ ଝିଲିଙ୍କର ଅଣ୍ଟାଠାରୁ ପାଦ ପର୍ଯ୍ୟନ୍ତ ଅଚଳ ହୋଇଗଲା, ଯାହାର ଫଳସ୍ୱରୂପ ଝିଲି ସବୁଦିନ ପାଇଁ ପଡ଼ି ରହିଲେ ଶଯ୍ୟାରେ। ସ୍ତ୍ରୀଙ୍କ ସେବା କରିବା ପାଇଁ ପ୍ରଭାତ ଦାଦନ କାର୍ଯ୍ୟ ଛାଡ଼ି ଓଡ଼ିଶା ଫେରିଆସିଲେ। ସ୍ତ୍ରୀଙ୍କୁ ଭଲ କରିବାକୁ ଯାଇ ସୁନା ଗହଣା, ବାସନକୁସନ ଯାହା ଥିଲା ସବୁ ବିକିଲେ, ହେଲେ କିଛି ସୁଫଳ ମିଳିଲାନି।
ମୋର ଦେହ ଖରାପ ଥିଲା, ମେଡ଼ିକାଲରେ ସବୁଆଡ଼େ ଦେଖେଇଲୁ, ଜଣା ପଡ଼ିଲାନି କିଛି ରୋଗ ବୋଲି। ଲାଷ୍ଟକୁ ଦେଖେଇଲୁ ସମରେ। ଦେଖିଲା ବେଳକୁ ଅପରେସନ୍ ହେଲା। ଅପରେସନ୍ ହେବାରୁ ଇଏ ହେଲା, ମୋର କିଛି ଆଉ ସାହାଯ୍ୟ ନାହିଁ। ସବୁ ବିଲବାଡ଼ି ବିକିକି, ଜିନିଷପତ୍ର ବିକିକି, ସବୁ ଇଏ କରିକି ରୋଗ ଭଲ କଲୁ। ଆଉ କିଛି ପଇସା ପତ୍ର ଅଭାବ ନାହିଁ, କିଛି ସାହାଯ୍ୟ ଦିଅନ୍ତା।
ଆଜ୍ଞା, ଏ ପରିବାରଟି ଅତି ଦୟନୀୟ ହେଇକି ଚଳୁଛି। ଯେହେତୁ ସେ ବୋହୂଟିଏ, ଏଇ ଗାଁର ବୋହୂ, ସେ ଭଲ ଥିଲା, କିନ୍ତୁ ବର୍ତ୍ତମାନ ତାର ଦୁଇ ଗୋଡ଼ ଅଚଳ, ଅପରେସନ୍ ହେଇଛି, ମେରୁଦଣ୍ଡ ଅପରେସନ୍ ହେଇକି ପଡ଼ିଛି, ଆଉ ଖାଇବାର ସୁବିଧା ନାହିଁ କି ସ୍ୱାମୀ ତାର ବାହାରେ ରହିକି କାମ ଦାମ କରୁଥିଲା। ବର୍ତ୍ତମାନ ଆସିକି ତା ସେବାରେ ସିଏ ନିୟୋଜିତ ହେବା ଦ୍ୱାରା ଦୟନୀୟ ହେଇକି ଚଳୁଛନ୍ତି ପରିବାର ବର୍ଗ। ଛୋଟ ପିଲା ଯୋଡ଼ିଏ, ଚାଉଳ ତାଙ୍କୁ ସରକାରୀ ସହାୟତା କିଛି ଯେଉଁ ଚାଉଳ ମିଳୁଛି, ସେ ଚାଉଳ ତାଙ୍କୁ ସଫିସିଏଣ୍ଟ ହେଉନାହିଁ। ତେଣୁ କିଛି ଅନ୍ତର୍ଦୟରେ ତାଙ୍କୁ ସଂଯୋଗ କରାଗଲେ ଭଲ ହୁଅନ୍ତା କି ଗୋଟେ ଭତ୍ତା ମିଳନ୍ତା ଯଦି ସେମାନେ ଉପକୃତ ହୁଅନ୍ତେ, ସରକାରଙ୍କୁ ଧନ୍ୟବାଦ ଦିଅନ୍ତେ। ତେଣୁ ବର୍ତ୍ତମାନ ସେ ବଡ଼ ଦୟନୀୟ ହେଇକି ରହିଛନ୍ତି। ଗାଁରେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ଆଉ ଗରିବ ପ୍ରତି ପରିବାର ପ୍ରତି। ଆଉ
ମୋ ବୋହୂର ଦେହ ଏମିତି ସାଂଘାତିକ ହେଇଯିବାରୁ ମୋ ପିଲା ଜମିବାଡ଼ି ବିକ୍ରି କରିକିରି ବୋହୂକୁ ଭଲ କରିକି ତା ସେବାରେ ରହିଛି। କିଛି କାମ ଦାମ କରିପାରୁନି, ଅନାଥ ହେଇଗଲେ। ମୋ ପୁଅ ବୋହୂକୁ, ମୋ ନାତି ନାତୁଣୀକି ଟିକେ ଦୟା କରନ୍ତୁ, ଭଲରେ କେମିତି ରହିବେ ଏତିକି ମୁଁ କହୁଛି। ଏତିକି ତୁମକୁ ଭିକ୍ଷା ମାଗୁଛି, ଏତିକି ତୁମକୁ ପ୍ରାର୍ଥନା କରୁଛି, ତୁମେ ଟିକେ ଦୟା କରନ୍ତୁ, କେମିତି ମୋ ବୋହୂ, ନାତି ନାତୁଣୀ, ମୋ ପୁଅ ବୋହୂ ଭଲରେ ରହିବେ, ସଂସାରରେ ରହିବେ। ଦୁନିଆରୁ ଭାସି ଯାଉଛନ୍ତି, କିଛି ସାହାରା ନାହିଁ। ତମେ ଟିକେ ତାଙ୍କୁ ସାହାଯ୍ୟ କରନ୍ତୁ।
ସ୍ତ୍ରୀଙ୍କୁ ଭଲ କରିବାକୁ ଯାଇ ସରପଞ୍ଚ ସହିତ ଅନେକ ଲୋକଙ୍କୁ ଗୁହାରି କରିଛନ୍ତି, କିନ୍ତୁ ନା କିଛି ସହାୟତା ନା ସମବେଦନା, କିଛି ମଧ୍ୟ ଫଳ ମିଳିଲା ନାହିଁ। ଏପରିକି ହ୍ୱିଲ୍ ଚେୟାର ଖଣ୍ଡେ ମଧ୍ୟ ମିଳିନାହିଁ। ତାଙ୍କର ଏପରି ଅବସ୍ଥା ଦେଖି ଆମ ପ୍ରତିନିଧି ସମୀର ସୁନ୍ଦରାୟ ବେଗୁନିଆ ବ୍ଲକ ବିଡିଓଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ଏହା ଉପରେ ତ୍ୱରିତ ପଦକ୍ଷେପ ନେବେ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଥିଲେ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ତ୍ୱରିତ ପଦକ୍ଷେପର ସମୟସୀମା କେତେଦିନ ଛୁଉଁଛି। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ ମିଡିଆ।
ସରକାରଙ୍କର ଗରିବ ପାଇଁ ଅନେକ ଗୁଡ଼ିଏ ସୁବିଧା, ଆଉ ଅନେକ ସୁବିଧା ମଧ୍ୟରୁ କିଛି ଲୋକ ଉପକୃତ ହୁଅନ୍ତି, ଆଉ କିଛି ଲୋକ ବାକି ରହିଯାଆନ୍ତି। ଇଏ ସେଇଭଳି ଏକ ପରିବାର ଯେଉଁଠି ଦିନହୀନ ଦରିଦ୍ର ଅବସ୍ଥା ଦେଇ ସେମାନେ ଗତି କରୁଛନ୍ତି। ପାରାଲାଇସିସରେ ପୀଡ଼ିତ ହୋଇ ସେ ବର୍ତ୍ତମାନ ଶଯ୍ୟାଶାୟୀ ଏବଂ ତାଙ୍କର ସ୍ୱାମୀ ଦିନ ମଜୁରିଆ, ଯେଉଁ 2 ପଇସା ଇନକମ୍ କରନ୍ତି ସେଥିରେ ତାଙ୍କ ପରିବାରକୁ ପ୍ରତିପୋଷଣ କରନ୍ତି। ଯଦି ସରକାରୀ ହେଉ କିମ୍ବା ବେସରକାରୀ ଅନୁଷ୍ଠାନ କିଛି ଆର୍ଥିକ ସହାୟତାର ହାତ ବଢ଼ାନ୍ତି, ତେବେ ତାଙ୍କ ପରିବାର ଉପକୃତ ହୁଅନ୍ତେ ଏବଂ ସେ ଟ୍ରିଟମେଣ୍ଟ ହେଇ ଭଲ ଜୀବନଯାପନ, ସୁସ୍ଥ ଜୀବନଯାପନ କରିପାରନ୍ତେ। ବେଗୁନିଆରୁ ସମୀର ସୁନ୍ଦରାୟ, ଆୱାଜ ମିଡ଼ିଆ।
Please subscribe Awaaz Media on YouTube and press the bell icon.